ଦେଶରେ କରୋନା ସଂକ୍ରମଣ 16,000କୁ ପାର କରିଛି। ଆଜି କରୋନା ସଂକ୍ରମଣ ଲମ୍ବା ଡିଆଁ ମାରିଛି। ଗତକାଲି 13,154 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ବାହାରିଛନ୍ତି 16,764 କରୋନା ପଜିଟିଭ୍। ଏଥିସହ ଦେଶରେ ଓମିକ୍ରନ୍ ଚାଲି ବି ବଢ଼ିଛି। ଏବେ ସୁଦ୍ଧା ଦେଶରେ ମୋଟ ଓମିକ୍ରନ୍ ସଂଖ୍ୟା 1270ରେ ପହଞ୍ଚିଛି। ସେହିପରି ଦେଶରେ 24 ଘଣ୍ଟାରେ 220 କରୋନା ସଂକ୍ରମିତଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏହାପରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ 4,81,080କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 228 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ଜଣ କରୋନା ସଂକ୍ରମିତ ବାହାରିଛନ୍ତି। ଏହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 10,54,834କୁ ବୃଦ୍ଧି ପାଇଛି। ଦେଶରେ କରୋନା ସଂକ୍ରମଣ 16,000କୁ ପାର କରିଛି। ଆଜି କରୋନା ସଂକ୍ରମଣ ଲମ୍ବା ଡିଆଁ ମାରିଛି। ଗତକାଲି 13,154 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ବାହାରିଛନ୍ତି 16,764 କରୋନା ପଜିଟିଭ୍। ଏଥିସହ ଦେଶରେ ଓମିକ୍ରନ୍ ଚାଲି ବି ବଢ଼ିଛି। ଏବେ ସୁଦ୍ଧା ଦେଶରେ ମୋଟ ଓମିକ୍ରନ୍ ସଂଖ୍ୟା 1270ରେ ପହଞ୍ଚିଛି। ସେହିପରି ଦେଶରେ 24 ଘଣ୍ଟାରେ 220 କରୋନା ସଂକ୍ରମିତଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏହାପରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ 4,81,080କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 228 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ଜଣ କରୋନା ସଂକ୍ରମିତ ବାହାରିଛନ୍ତି। ଏହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 10,54,834କୁ ବୃଦ୍ଧି ପାଇଛି।